ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କ ଲାଇଫ୍ ସାଇନ୍ସର ଆଜି ଆଲୋଚନା କରିବା। ତ ପିଲାମାନେ, ଏକ୍ଜାମ୍ ଗୁଡ଼ିକ କେମିତି ହେବ, ତୁମମାନଙ୍କର SA2 ଏକ୍ଜାମ୍କୁ କେମିତି ହେବ, ସେ ଭିତରେ ତୁମମାନଙ୍କର ପ୍ରଶ୍ନ କେମିତିକା ଆସିବ, କେତେ ମାର୍କର ସବଜେକ୍ଟିଭ୍ ଆସିବ, କେତେ ମାର୍କର ଅବଜେକ୍ଟିଭ୍ ଆସିବ, ସେ ବିଷୟରେ ଚାଲ ସିଲାବସ୍ଟିକୁ ଦେଖିକି ତୁମମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିଦେବା। ତେବେ ଚାଲ ସିଲାବସ୍ଟିକୁ ଦେଖିବା। ତ ଷ୍ଟୁଡେଣ୍ଟସ୍, ଦେଖିପାରୁଛ, ତୁମମାନଙ୍କର ଏବେ କ'ଣ ଆସିଛି? ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର ମୁଁ ସିଲାବସ୍ଟିକୁ ଆଣିଛି। ଦେଖ, ତୁମମାନଙ୍କର ଯେଉଁ ରହିଲା ଟର୍ମ 1 ରହିଲା, ଟର୍ମ 2 ରହିଲା, ସେ ଭିତରେ ତୁମମାନଙ୍କର FA 1 ରହିଲା, FA 2 exam ରହିଲା, FA 3 ରହିଲା, FA 4। ତୁମମାନଙ୍କର ଏଇ ତିନିଟା ଏକ୍ଜାମ୍ ବାକି କ'ଣ ହେଲା, ଏବେ କଣ୍ଡକ୍ଟ ହେଇଯାଇଛି। ବାକି ରହିଲା ପିଲାମାନେ କ'ଣ, ଶେଷ ଏକ୍ଜାମ୍ ରହିଲା ତୁମମାନଙ୍କର, ଯେଉଁଟାକି ଟର୍ମ 2 କ୍ୟାଟେଗୋରୀରେ ଅଛି। କ'ଣ FA 4 exam ଅଛି, ସେଇଟା ପିଲାମାନେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ତୁମମାନଙ୍କର ଜାଣିଛ ସେଇଟା କ'ଣ ଆସିବ ନା 20 ମାର୍କ ଖାଲି MCQ ଆସିବ। ତେବେ ଜୀବବିଜ୍ଞାନରେ ଯେଉଁ ପାଠ ହେବ ଆମ ପରିବେଶ, ତ ପିଲାମାନେ ତାର ମଧ୍ୟ ଭିଡ଼ିଓ ହେଇଯାଇଛି, MCQ video ଯାକ ଯାଇକି ଡିସ୍କ୍ରିପ୍ସନ୍ ବକ୍ସକୁ ଦେଖିପାରିବ। ତ ପିଲାମାନେ, ବାକି ରହିଲା କ'ଣ, ଯେଉଁ 80 ମାର୍କ ରହିଲା, ଯେଉଁଟାକି ତୁମର SA 2 exam ହେବ, ସେଇଟା ପିଲାମାନେ କେମିତି ହେବ ନା ତୁମର ଦେଖୁଛ ଟର୍ମ 2ରେ ଯେଉଁ ଅଛି FA 3 ରହିଲା, FA 4 ରହିଲା, ତାହା ଆସିବ। ତା ସହିତ ଟର୍ମ 1ରେ ଯେଉଁ FA 1 ଅଛି, FA 2 ଅଛି, ତାହା ମଧ୍ୟ ଆସିବ। ତ ପିଲାମାନେ, କେତେ ପ୍ରତିଶତ ଆସିବ ନା ଏଇ ଆସିବ ପିଲାମାନେ, 30% ଆସିବ, 30% ଏଇ ଆସିବ। ଆଉ ବାକି ରହିଲା ଯେଉଁ ପିଲାମାନେ ତୁମମାନଙ୍କର 70% କ'ଣ ଆସିବ? ତୁମମାନଙ୍କର 70% ଆସିବ ଟର୍ମ 2ରେ ଥିବା FA 3 ଆଉ FA 4। ତେବେ ସେଇ ଦୃଷ୍ଟିରୁ ତୁମମାନଙ୍କର ଯେଉଁ ଅବଜେକ୍ଟିଭ ଆଉ ସବଜେକ୍ଟିଭ ହେବ, ଯେଉଁ 80 ମାର୍କ ଲେଖା ଯେଉଁ ହେବ, ସେ ଭିତରୁ 30 ମାର୍କ ହେବ ତୁମମାନଙ୍କର ସବଜେକ୍ଟିଭ ଆଉ ଅବଜେକ୍ଟିଭ ଯେଉଁ ହେବ ସେଇଟା ହେବ 50 ମାର୍କ। ତ ପିଲାମାନେ, ସେଇଟା ଡିଭାଇଡ଼ ହେଇଯିବ, କାରଣ ତୁମମାନେ ଭୌତିକ ବିଜ୍ଞାନର ଅଛି। ତେବେ ସେଇ କ୍ଷେତ୍ରରେ ଏଇ କ'ଣ ହେଇଯିବ? 50 ମାର୍କ 25 ହେଇଯିବ। କେଉଁଟା ହେବ ପିଲାମାନେ? ଯେଉଁ ଅବଜେକ୍ଟିଭଟା ଅଛି ସେଇଟା 25 ହେଇଯିବ, ଜୀବ ବିଜ୍ଞାନର 25, ତା ସହିତ ଭୌତିକ ବିଜ୍ଞାନର 25। ସେହିପରି ଆଉ 30 ମାର୍କ ରହିଲା କ'ଣ କହିଲି? ସବଜେକ୍ଟିଭ ରହିଲା। ସେ ସବଜେକ୍ଟ ମଧ୍ୟ ପିଲାମାନେ ଡିଭାଇଡ଼ ହେଇଯିବ। ଡିଭାଇଡ଼ ରହିଲେ ବାକି ରହିବ 15 15, ଯେଉଁଟାକି ଭୌତିକ ବିଜ୍ଞାନ ରହିବ 15 ମାର୍କ ଆଉ ଆମର ଜୀବ ବିଜ୍ଞାନରେ ମଧ୍ୟ ରହିବ ସେ 15 ମାର୍କ। ତ ପିଲାମାନେ, ମନ ଦେଇକରି ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦେଇଥିବ, କାରଣ ଏକ୍ଜାମ୍ ପିଲାମାନେ ଟିକିଏ ଟଫ୍ ହେବାକୁ ଯାଉଛି, କାରଣ ସେଇ ପ୍ରକାର ଟିକେ କୋଶ୍ଚିନ୍ ଆସିବ। ତୁମମାନେ ଭାବିପାରୁଛ, ଯଦି ଏତେ ସବୁ ଯଦି ପଡ଼ିଲା ପାଠରୁ ଯଦି କୋଶ୍ଚିନ୍, ତ ପିଲାମାନେ କେମିତି ଆସିବ ତୁମମାନେ ଜାଣିପାରୁଛ। ତା ସହିତ କେତେଟା ପାଠ ମଧ୍ୟ ରିଡକ୍ସନ୍ ପିଲାମାନେ କରାଯାଇଛି ନିଶ୍ଚିନ୍ତ ଭାବରେ। ତ ଦେଖ, ଯେଉଁ ଜୀବବିଜ୍ଞାନ ଦେଲା, କ'ଣ କ'ଣ ଦେଲା ଟର୍ମ 1ରେ? ପୋଷଣ, ଶ୍ୱସନ, ପରିବହନ, ରେଚନ। ସେହିପରି ଟର୍ମ 2ରେ ଦେଲା ନିୟନ୍ତ୍ରଣ, ସମନ୍ୱୟ, ଜନନ, ଆମ ପରିବେଶ। ତ ଆଜି ଆମେ ଦେଖିବା କ'ଣ ନା ପୋଷଣ ପାଠରୁ ତୁମମାନଙ୍କର ଯାହା ସବୁ ଏକ୍ଜାମ୍ରେ ଆସିପାରିବ, ଯେଉଁଟାକି ତୁମମାନଙ୍କର କ'ଣ ଆସିବ? 4 ମାର୍କ, 3 ମାର୍କ, 2 ମାର୍କ। ତ ପିଲାମାନେ ମନେ ରଖ ଯେ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସିବ 15 ମାର୍କ କହିଲେ କ'ଣ ଆସିବ? ଜୀବବିଜ୍ଞାନ ଆସିବ। ସେ ଦୃଷ୍ଟିରୁ 4 ମାର୍କ ଆସିବ ଗୋଟେ, ଆଉ ବାକି ରହିଲା କ'ଣ? 3 ମାର୍କ ଗୋଟେ। ତ ପିଲାମାନେ କେତେ ହେଲା? 7 ହେଇଗଲା। ଆଉ ଗୋଟେ 3 ମାର୍କ କେତେ ହେଇଗଲା? 10 ହେଇଗଲା। ଆଉ ଗୋଟେ 3 ମାର୍କ, ଆଉ ବାକି ରହିଲା ଗୋଟେ 2 ମାର୍କ। ତ ପିଲାମାନେ କେତେଟା ହେଲା ନା ଟୋଟାଲରେ ତୁମମାନଙ୍କର 15 ମାର୍କ ହେଇଗଲା। ସେଇ ଦୃଷ୍ଟିରୁ ମନେ ରଖିଲ କ'ଣ କ'ଣ ଆସିବ? 4 ମାର୍କ ଗୋଟେ, 3 ମାର୍କ ତିନୋଟି, 2 ମାର୍କ ଗୋଟେ। ତ ପିଲାମାନେ, ତାକୁ ଦୃଷ୍ଟି ରଖି ତୁମେମାନେ ପଢ଼ା ଆରମ୍ଭ କରିଦିଅ। ତ ପିଲାମାନେ, ଚାଲ ସବଜେକ୍ଟିଭ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବ, ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ପିଲାମାନେ? କହିଲି ତୁମମାନଙ୍କର 4 ମାର୍କ ଦେଖିବା, ତା ସହିତ 3 ମାର୍କ, 2 ମାର୍କ ଦେଖିବା। ତ ପିଲାମାନେ, ଯଦି ଆମେ ସେଟ୍ ୱାଇଜ୍ ଦେଖିବା, ତ ସେଟ୍ ୱାଇଜ୍ରେ ପାଖାପାଖି 10ଟା ଦେଖିବାକୁ ପଡ଼ିବ, ଆଉ କୋଶ୍ଚିନ୍ ପିଲାମାନେ ଟିକେ ମୋଡ଼ିଫାଇଡ଼୍ ମଧ୍ୟ ହେଇଥିବ। ସେଇ ଦୃଷ୍ଟିରୁ ତ ମୁଁ କ'ଣ କରୁଛି ନା ପ୍ରତ୍ୟେକ ସବଜେକ୍ଟ ଯେଉଁ ରହିଲା ପ୍ରତ୍ୟେକ ପାଠର ତାକୁ ମୁଁ ଆଲୋଚନା କରୁଛି। ପ୍ରଥମ ପାଠର 4 ମାର୍କ, ଯେଉଁଟାକି 5 ମାର୍କ, ସେଟାକୁ 4 ମାର୍କ, ତା ସହିତ 3 ମାର୍କ, 2 ମାର୍କ ଗୁଡ଼ିକ ତ ପିଲାମାନେ ଦେଖିନେବା। ତ ପିଲାମାନେ, ନିଶ୍ଚିତ ଭାବରେ ତୁମେମାନେ ସବଜେକ୍ଟକୁ ଦେଖିବା ପୂର୍ବରୁ କିମ୍ବା MCQ ଗୁଡ଼ିକ ଦେଖିବା ପୂର୍ବରୁ ତୁମେମାନେ ସେ ପାଠଟି ବିଷୟରେ ନିଶ୍ଚିତ ଭାବରେ ପଢ଼, କାରଣ ପାଠ ପଢ଼ି ସାରିଲା ପରେ ଯଦି ନିଶ୍ଚିତ ଭାବରେ ତାକୁ ମନେ ଦେଇକି ତୁମେମାନେ ପଢ଼ୁଛ, ତୁମମାନଙ୍କର ଅଧା ଅଧି ପାଖାପାଖି ମନେ ରହିଯାଉଥିବ। ତ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କହିଦେଲି କ'ଣ? ଖାଦ୍ୟର ପ୍ରକାର ଭେଦକୁ ଉଦାହରଣ ସହ ଦର୍ଶାଅ। ତେବେ ଜାଣିଛ ଖାଦ୍ୟର ପ୍ରକାର ଭେଦ ତୁମମାନେ ଷଷ୍ଠ ଶ୍ରେଣୀ, ସପ୍ତମ, ଅଷ୍ଟମ, ନବମ, ଏବେ ରହିଲା ଦଶମ, ଏ ବିଷୟଟି ପଢ଼ି ଆସୁଛ। ପ୍ରଥମ ହେଲା କ'ଣ? ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ କ'ଣ ରହିଲା? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ।
ତେବେ ଦେଖିବା ଶ୍ୱେତସାର ଖାଦ୍ୟ କ'ଣ, ତା'ର ବିଶେଷତ୍ୱ କ'ଣ। ତେବେ ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ପଦାର୍ଥ କ'ଣ ରହିଲା ନା ଆମର ଯେତିକି ମିଠା ଦ୍ରବ୍ୟ ଅଛି। ତ ପିଲାମାନେ, ବେଶୀ ମିଠା ଦ୍ରବ୍ୟ ମୁଁ କହୁନାହିଁ, ମାମୁଲି ମିଠା ବା ଯେଉଁଟାକି ଶର୍କରା ଜାତୀୟ ଖାଦ୍ୟ ବୋଲି କୁହାଯାଉଛି। କ'ଣ କ'ଣ ରହୁଛି? ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳରେ ଅଧିକ ପରିମାଣରେ ଶ୍ୱେତସାର ଥାଏ। ତା ସହିତ କ୍ଷୀର ଓ ମହୁରୁ ମଧ୍ୟ ପ୍ରାଣିଜ ଶ୍ୱେତସାର ରହିଛି। ତେବେ ଶ୍ୱେତସାର ହେଲା ଦୁଇ ପ୍ରକାର, ଗୋଟେ ହେଲା ଉଦ୍ଭିଦଜ, ଗୋଟେ ହେଲା ପ୍ରାଣିଜ ଶ୍ୱେତସାର। କାରଣ ଆମକୁ ଉଦ୍ଭିଦରୁ ମଧ୍ୟ ମିଳୁଛି, ପ୍ରାଣୀରୁ ମଧ୍ୟ ମିଳୁଛି। ଯଦି ପ୍ରାଣୀର ପଚାରିଲା ତ ପିଲାମାନେ କ'ଣ ରହିବ? ଦୁଇଟି ଅଛି, କ୍ଷୀର ରହିଲା ଆଉ ବାକି ରହିଲା ମହୁ। ଆଉ ଉଦ୍ଭିଦରେ ଚାଉଳ, ଗହମ, ମକା, ଚିନି, ଗୁଡ଼, ପାଚିଲା ଫଳ ଏମିତି ସବୁ ରହିଲା। ତେବେ ଦେଖ, ପୃଷ୍ଟିସାର କ'ଣ? ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଆଦି ଉଦ୍ଭିଦ ଜାତର ପୁଷ୍ଟିସାର ଏବଂ କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ ଆଦି ପ୍ରାଣିଜ ପୁଷ୍ଟିସାର ରହିଛି। ତ ପିଲାମାନେ, ପୁଷ୍ଟିସାର ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଲା ପ୍ରାଣିଜ, ଗୋଟେ ହେଲା ଉଦ୍ଭିଦ। ସେହିପରି ପ୍ରାଣିଜ ଜାତ କ'ଣ ଦେଖିନେଲ? କ୍ଷୀର, ମାଛ, ମାଂସ, ଛେନା, ଅଣ୍ଡାର ଧଳା ଅଂଶ। ଉଦ୍ଭିଦ ଜାତ କ'ଣ? ଚିନାବାଦାମ, ସୋୟାବିନ୍, ବିଭିନ୍ନ ଡାଲି ଏସବୁ ଆଉ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ। ସେହିପରି ସ୍ନେହସାର ଲହୁଣୀ, ଘିଅ, ମାଂସ, କ୍ଷୀର, ଅଣ୍ଡାର ହଳଦିଆ ଅଂଶ, ସେଇଟା ଧଳା ଅଂଶ ପିଲାମାନେ ଦେଇଥିଲା କେଉଁଟା ପୁଷ୍ଟିସାର। ଏବଂ ନଡ଼ିଆ ତେଲ, ରାଶି ତେଲ, ପେଶି ତେଲ, ବନସ୍ପତି, ସୂର୍ଯ୍ୟମୁଖୀ ତେଲ ଆଦିରୁ ଉଦ୍ଭିଦଜାତ ସ୍ନେହସାର ମିଳିଥାଏ। ଧାତୁସାର ସବୁଜ ପନିପରିବା, ଫଳ, ଶସ୍ୟ, ମାଣ୍ଡିଆ, ବିଭିନ୍ନ ଛୁଇଁରୁ, ଛୁଇଁ ମାନେ ଶାଗ, ତାପରେ ରହିଲା କ'ଣ ଉଦ୍ଭିଦଜାତ ଧାତୁସାର ଏବଂ କ୍ଷୀର, ଛେନା, ମାଂସ, ଅଣ୍ଡା, ଚୁନା ମାଛ, ଶୁଖୁଆରୁ ପ୍ରାଣିଜ ଧାତୁସାର ମଧ୍ୟ ମିଳିଥାଏ। 5 ନମ୍ବର କ'ଣ ରହିଲା? ଭିଟାମିନ୍ ରହିଲା। ଭିଟାମିନ୍ କ'ଣ କ'ଣ? ଅକାଣ୍ଡିଆ ଚାଉଳ। ଅକାଣ୍ଡିଆ ଚାଉଳ ତ ଅର୍ଥ କ'ଣ ପିଲାମାନେ? ଯେଉଁ ଢିଙ୍କି ଗୋଟେ ଚାଉଳ ରହିଲା, ସେଇଟା ହେଲା ଅକାଣ୍ଡିଆ ଚାଉଳ। ଆଉ ରହିଲା ଚୋକଡ଼ ମିଶା ଅଟା, ଟମାଟୋ ରହିଲା, ଲେମ୍ବୁ ରହିଲା, ସବୁଜ ପନିପରିବା ରହିଲା, ଜଳରେ ଦ୍ରବଣୀୟ ଉଦ୍ଭିଦ ଜାତ। ସେପରି ଦେଖିଲ କ'ଣ କ'ଣ ଭିଟାମିନ୍ ରହିଲା। ଆଉ ଭିଟାମିନ୍ ଗୋଟେ ହେଲା କ'ଣ? ଜଳରେ ଜାତ ମାନେ ଦ୍ରବଣୀୟ, ଯେଉଁଟାକି ଆମର ଶାଗରେ ଥାଉଛି ସାଧାରଣତଃ। ତ ପିଲାମାନେ ଦେଖ କ'ଣ କ'ଣ। ତ ଦେଖ, ଜଳରେ ଯେଉଁ ଭିଟାମିନ୍ ରହିଲା ଏବଂ ମାଛ, କଲିଜା, ଅଣ୍ଡା, କ୍ଷୀର, ମାଂସ, ଚର୍ବି ବା ତେଲରେ ଦ୍ରବଣ ପ୍ରାଣିଜ ଭିଟାମିନ୍ ମିଳିଥାଏ। ତେଣୁ ଭିଟାମିନ୍ ଦୁଇ ପ୍ରକାର, ଗୋଟେ ହେଲା ଜଳରେ ଦ୍ରବଣୀୟ, ଆଉ ଗୋଟେ ତେଲରେ ଦ୍ରବଣୀୟ। ତ ଜଳ ଦ୍ରବଣୀୟ କ'ଣ? ଯେଉଁ ଶାଗ ପିଲାମାନେ ଦେଖିଥିବ, ଶାଗରେ ସାଧାରଣତଃ ଭିଟାମିନ୍ ଅଧିକ ଥାଉଛି। ସେ ଦୃଷ୍ଟିରୁ ମାଛ, କଲିଜା, ଅଣ୍ଡା, କ୍ଷୀର ଏମାନଙ୍କ ଚର୍ବି ଯେଉଁ ଅଛି, ଚର୍ବିରେ କ'ଣ ରହିଲା ନା ଯେଉଁ ଭିଟାମିନ୍ ରହିଲା ସେଟାକୁ କହୁଛି ତେଲରେ ଦ୍ରବଣୀୟ। ଆଉ ବାକି ଶେଷରେ କ'ଣ ରହିଲା? ଖାଦ୍ୟ ପଦାର୍ଥକୁ ହଜମ କରିବା ପାଇଁ ବା ଆମକୁ ଶକ୍ତି ଯୋଗାଇବା ପାଇଁ, ଶରୀରରେ ବ୍ଲଡ଼ ସଞ୍ଚାରିତ ହେବା ପାଇଁ ବାକି ରହିଲା କ'ଣ ପିଲାମାନେ? ଜଳ ରହିଲା। ତେବେ ଜଳ ଦେଖ, ଜଳ କେମିତି ରହୁଛି ଦେଖ ପିଲାମାନେ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ପ୍ରତିଦିନ 3ରୁ 4 ଲିଟର ପାଣି ପିଇବା ଉଚିତ। ତେବେ ଜଳର ପରିମାଣ ଉଦ୍ଭିଦ ଦେହରେ ରହୁଛି, ତା ସହିତ ପ୍ରାଣୀ ଦେହରେ ମଧ୍ୟ ରହୁଛି। ତ ପିଲାମାନେ, ଶତକଡ଼ା କେତେ ଭାଗ ରହୁଛି ନିଶ୍ଚିତ ଭାବରେ କମେଣ୍ଟରେ ତୁମେମାନେ ଜଣାଇବ। ତେବେ ଆମେ ଦିନକୁ 3ରୁ 4 ଲିଟର ପାଣି ପିଇବା ଉଚିତ ଗୋଟେ ସୁସ୍ଥ ବୟସ୍କ ବା ସୁସ୍ଥ ବ୍ୟକ୍ତି ହିସାବରେ। ତ ପିଲାମାନେ, ଶୀଘ୍ର ଶୀଘ୍ର ଡିସ୍କସନ୍ କରିବାକୁ ପଡ଼ୁଛି, କାରଣ ତୁମମାନଙ୍କର ବହୁତ ଗୁଡ଼ିଏ ସବଜେକ୍ଟିଭ ପିଲାମାନେ ଅଛି ଯାହାକୁ ଦେଖିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ପିଲାମାନେ ଟିକେ ଟିକେ ମୁଁ ଶୀଘ୍ର ଶୀଘ୍ର ନେଇକି ଡିସ୍କସନ୍ କରୁଛି, ତୁମମାନେ ଚାହିଁଲେ ଭିଡ଼ିଓଟାକୁ ସ୍ଲୋ କରିକି ମଧ୍ୟ ଦେଖିପାରିବ। ତେବେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପରଭୋଜୀ ପୋଷଣର ପ୍ରକାରଭେଦ ସଂକ୍ଷେପରେ ଆଲୋଚନା କର। ତେବେ ପରଭୋଜୀ କ'ଣ, ସ୍ୱଭୋଜୀ କ'ଣ ନିଶ୍ଚିତ ଭାବରେ ତୁମେମାନେ ଜାଣିଥିବ। ସ୍ୱଭୋଜୀ କହିଲେ କେବଳ ଉଦ୍ଭିଦକୁ ବୁଝାଏ, କିନ୍ତୁ ପରଭୋଜୀ କହିଲେ ଆମମାନଙ୍କୁ ବୁଝାଏ, ଯେଉଁଟାକି ଆମେ ଭକ୍ଷକ ଶ୍ରେଣୀ ଅନ୍ତର୍ଗତ, ଯେଉଁଟାକି ଉଦ୍ଭିଦ ଉପରେ ସାଧାରଣତଃ ନିର୍ଭର କରୁ। ତେବେ ଦେଖ, ଉତ୍ତର ଆଲୋଚନା କରିନେବା କ'ଣ। ଯେଉଁ ପୋଷଣ ରହିଲା, ପୋଷଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ, ଯାହାକୁ ମୁଁ ଏବେ କହିଲି। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ଆଉ ରହିଲା ପରଜୀବୀୟ ପୋଷଣ, ଆଉ ରହିଲା ସହଜୀବୀୟ ପୋଷଣ। ତ ପିଲାମାନେ ମନେ ରଖିଦେଉଥାଅ, ଯଦି ପ୍ରଶ୍ନ ପଚାରିବେ ଏହା ପିଲାମାନେ ଯେକୌଣସି ଲଙ୍ଗ କୋଶ୍ଚିନ୍ ହେଉନା କାହିଁକି, ତାହା ତୁମମାନଙ୍କର 3 ମାର୍କରେ ଆସିପାରିବ, 2 ମାର୍କରେ ଆସିପାରିବ ଏବଂ 1 ମାର୍କରେ ମଧ୍ୟ ସର୍ଟ କୋଶ୍ଚିନ୍ ଟାଇପ୍ର ଆସିପାରିବ। ତ ପିଲାମାନେ MCQ ଗୁଡ଼ିକ ପଢ଼ିବା ସହିତ ତୁମର ସବଜେକ୍ଟକୁ ନ ନେଗ୍ଲେକ୍ଟ କରିକି ତାକୁ ମଧ୍ୟ ପିଲାମାନେ ପଢ଼। ତେବେ କେତେ ପ୍ରକାର ଚାରି ଭାଗରେ ବିଭକ୍ତ ହେଇଛି ନା, ଗୋଟେ ହେଲା ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ, ସହଜୀବୀୟ। ତେବେ ଚାଲ ସେ ଚାରିଟା କ'ଣ କ'ଣ ତାର ବିଶେଷତ୍ୱ ଗୁଡ଼ିକ ଦେଖିନେବା। ଦେଖ, ପ୍ରଥମେ କ'ଣ କହିଲା? ପରଜୀବୀୟ କହିଲା। ପରଜୀବୀୟ ମାନେ କ'ଣ? ପର ଉପରେ ନିଶ୍ଚିତ ଭାବରେ ନିର୍ଭର କରି ସେ ବଞ୍ଚିଥିବ। ତେଣୁ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଉଦ୍ଭିଦ ଓ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଇ ପରିପାକ ପରେ ଶରୀରକୃତ ଖାଦ୍ୟ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ କରିଥାନ୍ତି। ଫଳରେ ପ୍ରାଣୀ ଶରୀର ଗଠିତ ହୋଇଥାଏ ଏବଂ ପ୍ରାଣୀର ବିଭିନ୍ନ କାର୍ଯ୍ୟ କରିବାକୁ ସକ୍ଷମ ହୋଇଥାଏ। ଏହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ତା ଅର୍ଥ କ'ଣ ପିଲାମାନେ? ପ୍ରାଣୀ ସମ ଅର୍ଥ ଗୋଟିଏ ଜୀବ ଗୋଟିଏ ଉଦ୍ଭିଦକୁ ସମ୍ପୂର୍ଣ୍ଣ ରୂପେ ଖାଇବ କିମ୍ବା ତା'ର ଆଂଶିକ କିଛି ଅଂଶକୁ ଖାଇବ। ସେହିପରି ଗୋଟେ ପ୍ରାଣୀ ଗୋଟେ ପ୍ରାଣୀକୁ ମଧ୍ୟ ଖାଇପାରିବ, ତାକୁ ସମ୍ପୂର୍ଣ୍ଣ ଖାଇପାରିବ କିମ୍ବା ଆଂଶିକ ମଧ୍ୟ ଖାଇପାରିବ। ଯେମିତି ପିଲାମାନେ ଆମେ ଆମିଷ ଖାଉଛେ, କୁକୁଡ଼ା ଖାଉ, ମାନେ ଚିକେନ୍ ଖାଉଛେ। ତେବେ ଚିକେନ୍କୁ କ'ଣ କହୁଛେ? ମାନେ କୁକୁଡ଼ା, ତାକୁ ସମ୍ପୂର୍ଣ୍ଣ ରୂପରେ ଖାଉଛେ ଆଉ ତା'ର ଆଂଶ ଭାବରେ ଅଣ୍ଡାଟି ଖାଉଛେ। ସେହିପରି ମଟନ୍, ଏସବୁ ଗୁଡ଼ିକ ହେଲା କ'ଣ? ପ୍ରାଣୀ ସମପୋଷଣ ବୋଲି କୁହାଯାଇପାରିବ। ତେବେ ଦେଖ, ପରଭୋଜୀ ଓ ମୃତ ଗଳିତ ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିବାକୁ କ'ଣ କୁହାହେଉଛି? ମୃତଭୋଜୀବୀୟ। ତେବେ ମୃତଭୋଜୀବ କ'ଣ? ମୃତ ଉଦ୍ଭିଦ କିମ୍ବା ମୃତ ପ୍ରାଣୀ ଦେହରେ ଯେଉଁଟା ଜନ୍ମ ହୋଇକରି ତା'ର ଖାଦ୍ୟ ପଦାର୍ଥ ଭାବରେ ନିଜକୁ ନିୟୋଜିତ କରେ, ତାକୁ କହୁଛି ମୃତଭୋଜୀବ। ଯେମିତିକି କୌଣସି ଏକ ପ୍ରାଣୀ ଯଦି ମୃତ୍ୟୁବରଣ କରେ, ତାକୁ ନେଇକରି ଆମେ ଯଦି ବାହାରେ ଯଦି ଫିଙ୍ଗିଦେବା କିମ୍ବା ପୋତିଦେବା, ସେ କ'ଣ ହେଇଯିବ? କିଛି ସମୟ ପରେ ମାଟିରେ ମିଶିଯିବ ବା ସେଥିରେ କ'ଣ ହେବ? କେତେକ ପ୍ରାଣୀ ସମ ବା ତୁମମାନଙ୍କର ଯେଉଁ ପରଜୀବୀ ଅଛନ୍ତି, ପରଭୋଜୀମାନେ କ'ଣ ହେଇଯିବେ? ତାହା ଉପରେ ନିଜର ପୋଷଣକୁ ଜାହିର କରିବେ। ସେହିପରି ଦେଖିନିଅ, ତେବେ ଏମାନଙ୍କର ଯେଉଁ ପୁଷ୍ଟି ସାଧନ କେମିତି ହେଉଛି ନା, ଏମାନେ ଶରୀରର ବାହାର ଜଟିଳ ଖାଦ୍ୟକୁ ପାଚକ ରସ କ୍ଷରଣ କରି ସରଳ ଖାଦ୍ୟରେ ପରିଣତ କରି ଶୋଷଣ କରନ୍ତି ଏବଂ ନିଜର ପୁଷ୍ଟି ସାଧନା କରନ୍ତି। ଉଦାହରଣ ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଇତ୍ୟାଦି। ତ ପିଲାମାନେ, ଛତୁ ଆମେ ଖାଉଛେ, ସେଇଟା କ'ଣ ପିଲାମାନେ? ସେଇଟା ହେଲା ମୃତଭୋଜୀବୀୟ ପୋଷଣ, ଯେଉଁଟାକି ମୃତ ଉଦ୍ଭିଦ, ଯେମିତି ଆମର ପାଳ ହେଉଛି, ନଡ଼ାରେ ଚାଷ ଯେଉଁ କରାହେଉଛି, ଦେଖୁଥିବ ବିଭିନ୍ନ ପ୍ରକ୍ରିୟାରେ ରାସାୟନିକ ପାଉଡ଼ର ପକାଇ ଏଗୁଡ଼ିକ ହେଉଛି। ସେ ପାଳର ସେ ଯେଉଁ କ'ଣ ରହିଲା ପୋଷଣ ଯାକୁ ଏମାନେ ସଂଗ୍ରହ କରିକି, ସେ ଉଦ୍ଭିଦ ନା, ତେଣୁ ତାକୁ ସଂଗ୍ରହ କରିକି ଏମାନେ କ'ଣ ହେବେ ନା ବଢ଼ିବେ। ତେଣୁ ସେମାନଙ୍କ ସେଇଟା କହୁଛି ମୃତଭୋଜୀବୀୟ ପୋଷଣ। ଆଉ ଥାର୍ଡ଼ ନମ୍ବର କ'ଣ ରହିଲା ପିଲାମାନେ? ପରଜୀବୀୟ ପୋଷଣ ରହିଲା। ଦେଖ, ପରଜୀବ ପୋଷଣ କ'ଣ ନା, ପରଜୀବ ପୋଷଣ ସମାଧାନ କରୁଥିବା ଜୀବମାନେ ଅନ୍ୟ ଜୀବ, ଉଦ୍ଭିଦ, ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି। ପରଜୀବୀୟ ମାନେ କ'ଣ? ପର ଉପରେ ନିର୍ଭର କରିବ, କିନ୍ତୁ ତାକୁ ସେ ଖାଇବନି, ସେ ତା'ର ଶରୀର ବାହାରେ ରହିବ କିମ୍ବା ଶରୀର ଭିତରେ ରହିକି ନିଜର ଖାଦ୍ୟ ସଂଗ୍ରହ କରିବ। ଯେମିତିକା କ'ଣ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାସ୍ମୋଡ଼ିୟମ, ମୁକୁଣି, ଜୋକ, କୃମି ଇତ୍ୟାଦି। ତେବେ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ କ'ଣ କରେ? ଉଦ୍ଭିଦ କ୍ଷେତ୍ରରେ ଦେଖାଯାଏ। ସେହିପରି ଉକୁଣି, ଜୋକ କ'ଣ କରାଯାଉଛି? ପ୍ରାଣୀମାନଙ୍କ ଶରୀରରେ ଦେଖାଯାଏ। ଶେଷରେ କ'ଣ ରହିଲା? ଶେଷରେ ରହିଲା ତୁମମାନଙ୍କର, ଦେଖ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରି ନିଜ ଭିତରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି। ଏହାକୁ ସହଜୀବୀୟ କୁହାଯାଏ। ସହଜୀବୀୟ ମାନେ କ'ଣ? ସହ ଅର୍ଥ ସହିତ, ଜୀବ ଅର୍ଥ କ'ଣ? ଜୀବନଯାପନ କରନ୍ତି ବା ମିଶିକିରି ପୋଷଣ ସଂଗ୍ରହ କରନ୍ତି। ତେବେ ପୋଷଣ ସଂଗ୍ରହ କ୍ଷେତ୍ରରେ କାହାର ଭୂମିକା ପିଲାମାନେ ଗୁରୁତ୍ୱପୂର୍ଣ୍ଣ ନା, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ, ପ୍ରାଣୀ ହୋଇପାରେ କିମ୍ବା ଉଦ୍ଭିଦ ହୋଇପାରେ, କିମ୍ବା ପ୍ରାଣୀ ବା ପ୍ରାଣୀ, କିମ୍ବା ପ୍ରାଣୀକୁ ପ୍ରାଣୀ ହେଇପାରେ, କିମ୍ବା ଅଣୁଜୀବକୁ ଉଦ୍ଭିଦ ହୋଇପାରେ, ଅଣୁଜୀବ ମଧ୍ୟ ହୋଇପାରେ। ଏମାନେ ଯଦି ଏକାଠି ବାସ କରି ନିଜର ପୋଷଣ ଆଦାନ ପ୍ରଦାନ କରିଥାନ୍ତି ବା ସେଇ ତାକୁ କିଛି ଦିଏ, ଏଇ ତାକୁ କିଛି ନିଏ, ଆଉ ଦିଆ ନିଆ ଭିତରେ ପୋଷଣ ଆଦାନ ପ୍ରଦାନ ହୋଇଥାଏ, ତାହାକୁ କୁହାଯାଉଛି ସହଜୀବୀୟ ପୋଷଣ। ଉଦାହରଣ ପିଲାମାନେ କ'ଣ? ଆମ ଅନ୍ତର୍ନଳୀରେ ରହୁଥିବା ଇସେରିଚିଆ କୋଲାଇ ନାମକ ବ୍ୟାକ୍ଟେରିଆ କ'ଣ କରେ ପିଲାମାନେ? ଆମ ଅନ୍ତର୍ନଳୀରୁ ସରଳୀକୃତ ଖାଦ୍ୟକୁ ସେ ସଂଗ୍ରହ କରେ, ତା ବଦଳରେ ଆମକୁ କ'ଣ ଦିଏ ପିଲାମାନେ? ଭିଟାମିନ୍ B12 ଆମ ଶରୀରକୁ ସଂକୃତ କରିକି ସେ ଦିଏ। ତ ପିଲାମାନେ, ଦେଖିନେଲ 4 ନମ୍ବରିଆ ମାର୍କ, ତୁମମାନଙ୍କର ପ୍ରଶ୍ନ ଗୁଡ଼ିକ ଦେଖିନେଲେ। ତାପରେ ଦେଖିବା 3 ମାର୍କ 2 ନମ୍ବର, ଯେଉଁଟାକି ପୋଷଣ ପାଠ ଆଜି ପୁରା ଆମେ କମ୍ପ୍ଲିଟ୍ କରିନେବା। ପିଲାମାନେ, ଏବେ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ। ଦେଖ, 3 ନମ୍ବର, ଆଲୋକ ପ୍ରକ୍ରିୟା ସଂକ୍ଷେପରେ ବୁଝାଅ। ଆଲୋକ ପ୍ରକ୍ରିୟା କ'ଣ ସଂକ୍ଷେପରେ ବୁଝେଇବ। ତେବେ ଦେଖ, ପ୍ରଥମ ବିଟ୍ରେ କ'ଣ ଦେଲା? ଆଲୋକ ପ୍ରକ୍ରିୟାରେ ହରିତଲବକ, ଜଳ ଓ ଆଲୋକ ଆବଶ୍ୟକ ହୋଇଥାଏ। ମାନେ ଆଲୋକ ପ୍ରକ୍ରିୟାରେ କ'ଣ ସବୁ ଦରକାର ହୋଇଥାଏ। ସେହିପରି ଦ୍ୱିତୀୟ ବିଟ୍ରେ ଦେଲା, ଆଲୋକ ଶକ୍ତି ଦ୍ୱାରା ଜଳର ବିଭାଜନ ଘଟି O2 gas ଏବଂ H+ ion ଉତ୍ପନ୍ନ ହୁଏ, ହାଇଡ୍ରୋଜେନ୍ ସହିତ ଅକ୍ସିଜେନରୁ ଉତ୍ପନ୍ନ ହୁଏ ଏବଂ H2O2 gas ବାୟୁମଣ୍ଡଳରୁ ମୁକ୍ତ ହୁଏ ଏବଂ H+ ion ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ୍ ଗଠନରେ ବ୍ୟବହୃତ ହୁଏ। ମାନେ ଆମର ଯେଉଁ ଦୁଇଟା ପ୍ରକ୍ରିୟା ଅଛି, ଯେଉଁଟାକି ଆଲୋକ ପ୍ରକ୍ରିୟା ଅଛି, ଅନ୍ଧକାର ପ୍ରକ୍ରିୟା ଅଛି। ଆଲୋକ ପ୍ରକ୍ରିୟାରେ କ'ଣ ବ୍ୟବହୃତ ହୁଏ ନା, O2 gas ବାୟୁମଣ୍ଡଳକୁ ମୁକ୍ତ ଏବଂ H+ ଯେଉଁ ଆୟନ ବାହାରିଲା, ସେଇଟା ଅନ୍ଧକାର ପ୍ରକ୍ରିୟାରେ ଗ୍ଲୁକୋଜ୍ ଗଠନରେ ବ୍ୟବହାର କରାଯାଏ। ଥାର୍ଡ଼ ନମ୍ବର ବିଟ୍ ଦେଲା କ'ଣ? ଏହି ପ୍ରକ୍ରିୟାରେ ATP ତିଆରି ହୁଏ, ତା ସହିତ NADPH ଅଣୁ ଗଠିତ ହୁଏ। ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ତିଆରି କରନ୍ତି। ତେବେ ଆଲୋକ ଶ୍ଳେଷଣ ହେଲା ଦୁଇ ପ୍ରକାରର ବା ତା'ର ଯେଉଁ ପ୍ରକ୍ରିୟାଟା ଅଛି, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା, ଗୋଟେ ଆଲୋକ ପ୍ରକ୍ରିୟା। ତେଣୁ ସେ ଯେଉଁ ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ଥିଲା, ଆଲୋକ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କ'ଣ ତିଆରି ହେଉଛି? ATP ତିଆରି ହେଉଛି, ତା ସହିତ NADPH ଅଣୁ ଗଠିତ ହୁଏ, ଯାହାକି ଅନ୍ଧକାର ପ୍ରକ୍ରିୟା ଗ୍ଲୁକୋଜ୍ ଗଠନ ବ୍ୟବହୃତ ହୁଏ। ଆଉ ପରବର୍ତ୍ତୀ ସମୟରେ ATP NADPH glucose ଗଠନରେ ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର କରାଯାଏ।
2 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖ କ'ଣ ଦେଇଅଛି, ମନୁଷ୍ୟ ଜୀବର ଅବସ୍ଥାନ କାର୍ଯ୍ୟଦର୍ଶ। ତ ପିଲାମାନେ, ଏଇଟା ମଧ୍ୟ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ତେବେ ମନୁଷ୍ୟ ଜୀବର କ'ଣ ଦେଲା? ଅବସ୍ଥାନ ଦେଲା, କାର୍ଯ୍ୟ ଦର୍ଶାଅ। ତେବେ ପ୍ରଶ୍ନ ମଧ୍ୟ ଏମିତି ଆସିପାରିବ, ମନୁଷ୍ୟ ଜୀବର ଅବସ୍ଥାନ ଦର୍ଶାଅ, ଏହା 2 ମାର୍କରେ ଆସିପାରିବ, କିମ୍ବା ମନୁଷ୍ୟ ଜୀବର କାର୍ଯ୍ୟ ଦର୍ଶାଅ, ଏହା ମଧ୍ୟ 2 ମାର୍କରେ ଆସିପାରେ। କିନ୍ତୁ ଟୋଟାଲରେ ଏଇଟା ଏବେ ଦେଇଛି 3 ନମ୍ବର। ଦେଖ, ପ୍ରଥମଟା କ'ଣ ଦେଇଅଛି? ମୁଖଗହ୍ୱର ଉପର ତାଳୁ ଏବଂ ତଳେ ମୋଟା ମାଂସାଳ ଜୀବ ରହିଥାଏ। ଅବସ୍ଥାନ କହିଛି, ତେଣୁ ପ୍ରଥମେ ଏଇଟା ଲେଖା ହେଲା କ'ଣ? ମୁଖରେ ତାଳୁ ଓ ତଳେ ମୋଟା ମାଂସାଳ ଜୀବ ରହିଥାଏ। ଏହାର ସ୍ୱାଦ ମୁକୁଳ ରହିଥାଏ, ସ୍ୱାଦ ମୁକୁଳ ବା ସ୍ୱାଦ ମୁକୁରିକା ରହିଥାଏ। 2 ନମ୍ବର, ଚର୍ମ ବେଳେ ଏହା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇଥାଏ। ଯେଉଁ ଚୋବାଉଛି ଯେତେବେଳେ ଖାଦ୍ୟକୁ, ସେତେବେଳେ ଖାଇବାଟାକୁ ଦାନ୍ତ ନିକଟରେ ଜୀବ ହିଁ ପହଞ୍ଚାଇଥାଏ। 3 ନମ୍ବର ବିଟ୍ ଦେଲା, ଏହା ଖାଦ୍ୟକୁ ଲାଳ ସହିତ ମିଶାଇବାରେ ମଧ୍ୟ ସାହାଯ୍ୟ କରେ। ଖାଦ୍ୟକୁ ଏପଟ ସେପଟ କରି ଲାଳ ସହିତ ସେ ମିଶାଇ ଦେଇଥାଏ। 4 ନମ୍ବର ଦେଲା, ଏହା ଖାଦ୍ୟକୁ ଗିଳିବାରେ ସାହାଯ୍ୟ କରେ। ଏହି ମିଠା, ଖଟା, ପିତା, ଲୁଣିଆ ଆଦି ସ୍ୱାଦ ବାରିପାରେ। ଜିଭର ଯେଉଁ ସ୍ୱାଦ ମୁକୁରିକା ଅଛି, ସେଠାରେ ମିଠା, ଖଟା, ପିତା, ଲୁଣିଆ ଏସବୁ ସ୍ୱାଦ ସେ ବାରିପାରିବ। ତା ସହିତ ଜିଭର ମୁଖ୍ୟ କାମ କ'ଣ ହେଲା? କଥା କହିବାରେ ମଧ୍ୟ ସାହାଯ୍ୟ କରେ। ତେବେ ଆଉ 3 ନମ୍ବର ଦେଖ, ଆଉ ଗୋଟେ ଦେଲା, ଆମ ଶରୀରରେ ଥିବା ପାକ ଗ୍ରନ୍ଥି ଗୁଡ଼ିକର ଅବସ୍ଥାନ ଓ କାର୍ଯ୍ୟ ସମ୍ବନ୍ଧରେ ଲେଖ। ଆମ ଶରୀରରେ ଯେଉଁ ପାକ ଗ୍ରନ୍ଥି ଗୁଡ଼ିକ ଅଛି, ସେ ତା'ର ଅବସ୍ଥାନ ତା ସହିତ କାର୍ଯ୍ୟ ଗୁଡ଼ିକ ଦର୍ଶାଇବ। ତେବେ ପିଲାମାନେ, ଏଇଟାରେ ମଧ୍ୟ ଏମିତି ଆସିପାରିବ, ଆମ ଶରୀରରେ ଥିବା ପାକ ଗ୍ରନ୍ଥି ଗୁଡ଼ିକର ଅବସ୍ଥାନ ଆସିପାରିବ କିମ୍ବା କାର୍ଯ୍ୟ ମଧ୍ୟ ଆସିପାରିବ। ତ ଏହା 4 ମାର୍କରେ ମଧ୍ୟ ଆସିପାରିବ, 3 ମାର୍କରେ ମଧ୍ୟ ଆସିପାରିବ, 2 ମାର୍କରେ ଆସିପାରିବ। ଯଦି ତୁମେ ପିଲାମାନେ 5 ନମ୍ବର ବିଶିଷ୍ଟ ବା 4 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ପଢ଼ିପାରୁଛ, ତେବେ ସେ ଭିତରୁ ମଧ୍ୟ 3 ନମ୍ବର ବିଶିଷ୍ଟ ଆଉ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆସିପାରିବ। ତେବେ ଦେଖ, ପ୍ରଥମ ଦେଲା କ'ଣ? ଲାଳ ଗ୍ରନ୍ଥି ଦେଲା। ଦେଖ କ'ଣ ଦେଇଅଛି, ମନୁଷ୍ୟର 3 ଯୋଡ଼ା ଲାଳ ଗ୍ରନ୍ଥି ରହିଛି ଏବଂ ଏହାର ବାହ୍ୟ ବାହିକା ଗୁଡ଼ିକ ମୁଖ ଗହ୍ୱର ମଧ୍ୟକୁ ଖୋଲାଥାଏ। ମୁଖ ଗହ୍ୱର ବା ପାଟି ଯେଉଁ ଭିତରେ ଅଛି, ସେ ଭିତରକୁ ସେ ଖୋଲା ରହିଥାଏ। ଏହି ଗ୍ରନ୍ଥିରୁ କ୍ଷରିତ ଲାଳ ଖାଦ୍ୟରେ ପିଛଳ ମଣ୍ଡ ପରି କରିଦିଏ। ଏହି ଗ୍ରନ୍ଥିରେ ଯେଉଁ ଲାଳ ବାହାରୁଛି, ଆମର ଟାଇଲିନ୍ ଯେଉଁ ବାହାରୁଛି ଗୋଟେ ଲାଳଟା, ସେଇଟା ଲାଳ ଗ୍ରନ୍ଥର ଆଗା ଗୋଟେ ଅଂଶଟା। ତେଣୁ ସେ ଲାଳ କ'ଣ ହେଉଛି? ପିଛଳ ମଣ୍ଡ କରିଦିଏ, ଯାହାକୁ ମାନେ ଶର୍କରା ଜାତୀୟ ଖାଦ୍ୟକୁ ସାଧାରଣତଃ ଅବଦ୍ରବୀକରଣ କରିଥାଏ ବା ତାକୁ ମଣ୍ଡଦ କରିଦିଏ। 3 ନମ୍ବର, ଲାଳରେ ଥିବା ପାଚକ ରସ ଏନଜାଇମ୍କୁ ଟାଇଲିନ୍ ବା ସାଲାଇଭାରି ଆମିଲେଜ୍ କୁହାଯାଏ। ଏବେ କହିଥିଲି ଲାଳରେ ଯେଉଁ ପାଚକ ରସ ଅଛି, ଯେଉଁ ଏନଜାଇମ୍ ଅଛି, ତେବେ ଏନଜାଇମ୍ ହରମୋନ୍ ଭିତରେ ତୁମେ ପାର୍ଥକ୍ୟ ଜାଣିଥିବ। ଯେଉଁ ଏନଜାଇମ୍ ଅଛି ତାକୁ ଟାଇଲିନ୍ କୁହାଯାଏ ବା ତା'ର ସାଇଣ୍ଟିଫିକ୍ ନାଁ ହେଲା ସାଲାଇଭାରି ଆମିଲେଜ୍ ବୋଲି ତାକୁ କୁହାଯାଏ। ସେପରି ତାପରେ ଆସିଲା କ'ଣ? ଲାଳ ଗ୍ରନ୍ଥି ପରେ ଆସିଲା ପାଚକ ଗ୍ରନ୍ଥି। ପାଚକ ଗ୍ରନ୍ଥି ସାଧାରଣତଃ ପାକସ୍ଥଳୀର କାନ୍ଥରେ ରହିଥାଏ, ଯେଉଁଟାକି ତୁମମାନଙ୍କର ଖାଦ୍ୟ ହଜମରେ ସାହାଯ୍ୟ କରିଥାଏ ପାଚକ ଗ୍ରନ୍ଥ। ଏଗୁଡ଼ିକ ପାଚକ ରସ ଲବଣାତ୍ମକ କ୍ଷରିତ କରିଥାନ୍ତି। ତେଣୁ ସେ ପାଚକ ଗ୍ରନ୍ଥିରୁ କ'ଣ ବାହାରୁଛି? ଦୁଇ ପ୍ରକାର ବାହାରୁଛି, ଗୋଟେ ହେଲା ପାଚକ ରସ, ଗୋଟେ ହେଲା ଲବଣାତ୍ମକ। ତେଣୁ ଲବଣାତ୍ମକର କାମ କ'ଣ? ଯେଉଁ ଖାଦ୍ୟରେ କେତେକ ଯେଉଁ ବିଷାକ୍ତ ବ୍ୟାକ୍ଟେରିଆ ଅଛନ୍ତି, ତାହାକୁ ସେ ନଷ୍ଟ କରିଦିଏ। ସେହିପରି ଯକୃତ, ଏହା ଶରୀରର ବୃହତ୍ତମ ଗ୍ରନ୍ଥି। ତେଣୁ ଯକୃତ ଜାଣିଛ, ଯେଉଁଟାକି ଲିଭର ବୋଲି କୁହାହେଉଛି, ଏହା ଶରୀରର ସବୁଠାରୁ ବୃହତ୍ତମ ଗ୍ରନ୍ଥି। ମନେ ରଖିଥିବ ପିଲାମାନେ, 1 ନମ୍ବର ବିଶିଷ୍ଟରେ ମଧ୍ୟ ଆସିପାରିବ। ଏବଂ ଏହା ଉଦର ଗହ୍ୱରର ଉପରିଭାଗ ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଉଦର ଗହ୍ୱରର ଉପରିଭାଗରେ ଡାହାଣ ପାର୍ଶ୍ୱରେ ଅବସ୍ଥିତ। ଏହାର ବର୍ଣ୍ଣ ଲୋହିତ ବାଦାମୀ, ଲାଲ ସହିତ ଟିକିଏ ବାଦାମୀ। ଆଉ ଏହାର ମୁଖ୍ୟ ରସ ଗୁଡ଼ିକ ହେଲା କ'ଣ? ଏହା ପିତ୍ତ ରସ କ୍ଷରଣ କରିଥାଏ। ସେହିପରି ଅଗ୍ନାଶୟ ଆସିଲା। ଏହା ପାକସ୍ଥଳୀର ଠିକ୍ ପଛପଟେ ଅବସ୍ଥିତ। ଏହାର ବର୍ଣ୍ଣ ହଳଦିଆ। ଆଉ ପାକସ୍ଥଳୀର ପଛପଟେ ଅବସ୍ଥିତ ଅଗ୍ନାଶୟ, ଆଉ ଏହାର ବର୍ଣ୍ଣ ହଳଦିଆ ଅଟେ। ଆଉ ଗୋଟେ ପ୍ରଶ୍ନ ଦେଖିନ, 3 ନମ୍ବର ବିଶିଷ୍ଟ, ଖାଦ୍ୟାଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କର, ପ୍ରତ୍ୟେକର ଉଦାହରଣ ଦିଅ। ଖାଦ୍ୟର ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କ ଶ୍ରେଣୀ ବିଭାଗ କର। ତୁମମାନେ ସାନ ବୟସରୁ, ମାନେ ଅନ୍ୟ ଯେଉଁ ସାନ କ୍ଲାସ୍ ଅଛି, ସେ କ୍ଲାସ୍ରେ ପଢ଼ିଥିବ, ଖାଦ୍ୟ ଦୃଷ୍ଟିରୁ ପ୍ରାଣୀମାନେ ହେଲେ 3 ପ୍ରକାର। ଗୋଟେ ହେଲା ଶାକାହାରୀ, ମାଂସାହାରୀ, ସର୍ବାହାରୀ ଏଗୁଡ଼ିକ। ତେବେ ଶାକାହାରୀ କ'ଣ ପିଲାମାନେ? ନା ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ଶାକାହାରୀ କୁହାଯାଏ। ଉଦାହରଣ ଗାଈ, ଛେଳି, ଠେକୁଆ, ହାତୀ। ସେପରି ଦ୍ୱିତୀୟ ଦେଲା କ'ଣ? ମାଂସାହାରୀ। ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ମାଂସାହାରୀ କୁହାଯାଏ। ଉଦାହରଣ ବାଘ, ସିଂହ, କୁକୁର, ଚିଲ, ଶାଗୁଣା। ସେହିପରି ଥାର୍ଡ଼ ନମ୍ବର ରହିଲା ସର୍ବାହାରୀ। ସର୍ବାହାରୀ ଅର୍ଥ କ'ଣ? ସେ ଖାଦ୍ୟର ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀଙ୍କୁ ସର୍ବାହାରୀ କୁହାଯାଏ। ବା ଯେଉଁ ପ୍ରାଣୀ ଉଭୟ ଶାକାହାରୀ ତା ସହିତ ମାଂସାହାରୀ ପ୍ରାଣୀମାନଙ୍କୁ ଭକ୍ଷଣ କରିଥାନ୍ତି, ସେମାନଙ୍କୁ ହେଉଛି ସର୍ବାହାରୀ। ଉଦାହରଣ ମଣିଷ, ବିଲେଇ, ଘୁଷୁରୀ, କାଉ, ଅସରପା। ତେବେ ଦେଖିନେଲ। ତେବେ ଆଉ ଗୋଟେ ପ୍ରଶ୍ନ ଦେଖ କ'ଣ ଦେଇଅଛି, ଆଲୋକ ଶ୍ଳେଷଣରେ ରୁବିସ୍କୋର ଭୂମିକା ଲେଖ। ତେବେ ଦେଖ, ଆଲୋକ ଶ୍ଳେଷଣ ଯେଉଁ ପ୍ରକ୍ରିୟା ଅଛି, ଯେଉଁ କହିଥିଲି ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା, ସେ ଭିତରୁ ରୁବିସ୍କାର ପିଲାମାନେ ଗୋଟେ ବଡ଼ ଭୂମିକା ଅଛି। ତେବେ ରୁବିସ୍କାର ଅର୍ଥ କ'ଣ ନା ରାଇବୁଲୋଜ୍ ବିସ୍ଫସ୍ଫେଟ୍, ଯେଉଁଟାକି ରୁବିସ୍କୋ ବୋଲି କୁହାଯାଉଛି। ଦେଖ, ପ୍ରଥମେ କ'ଣ ଦେଲା? କେଲଭିନ୍ ଚକ୍ର ରାଇବୁଲୋଜ୍ ବିସ୍ଫସ୍ଫେଟ୍ ବା RUBPରୁ ଆରମ୍ଭ ହୋଇ ପରିଶେଷରେ ସେଇଠାରେ ହିଁ ସମାପ୍ତ ହୋଇଥାଏ। ସେହିପରି ଫଳତଃ କେବଳ ଅଙ୍ଗାରକାମ୍ଳ ଏହି ପ୍ରକ୍ରିୟା ଦ୍ୱାରା ଶର୍କରାରେ ପରିଣତ ହୁଏ। ଯେଉଁ ରୁବିସ୍କୋ ବାହାରିଲା, ଅନ୍ଧକାର ପ୍ରକ୍ରିୟାରେ ଏହା କ'ଣ ହେଉଛି ନା ଶର୍କରାରେ ପରିଣତ ହୋଇଥାଏ, ଯେଉଁଟାକି ତାକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଦରକାର ହୋଇଥାଏ। 2 ନମ୍ବର, ପ୍ରତ୍ୟେକ ରୁବିସ୍କୋ ଅଣୁ ଗୋଟିଏ ଲେଖାଏଁ CO2 ଅଣୁ ଗ୍ରହଣ କରି, ଏବେ କ'ଣ କହିଲି ନା ଅଙ୍ଗାରକାମ୍ଳ ବ୍ୟବହୃତ ହୋଇଥାଏ, ବ୍ୟବହୃତ ହେଉଛି, ସେହି ଦୃଷ୍ଟିରୁ CO2 ଅଣୁ ଗ୍ରହଣ କରି ପରେ ସେ ବିଭାଜିତ ହୋଇଥାଏ ଓ 2ଟି ଫସ୍ଫୋଗ୍ଲିସେରିକ୍ ଏସିଡ଼୍ ବା PGA ସେ ପ୍ରସ୍ତୁତ କରିଥାଏ। କେତୋଟା ପ୍ରସ୍ତୁତ କରୁଛି ନା CO2 ଗ୍ରହଣ କରିକି 2ଟା PGA, ଯାହାର ପୁରା ନାମ ହେଲା ଫସ୍ଫୋଗ୍ଲିସେରିକ୍ ଏସିଡ଼୍। ସେହିପରି 6ଟି ରୁବିସ୍କୋ ସହିତ 6ଟି CO2 ମିଶି, କାରଣ ରୁବିସ୍କୋ ସଂଖ୍ୟା ଯେତେଟା ରହିବ CO2 ସଂଖ୍ୟା ସେତୋଟି ହିଁ ରହିବ, ମିଶି ତା ସହିତ ସେ 12ଟି PGA ତିଆରି କରେ। ଟୋଟାଲି କ'ଣ ପିଲାମାନେ, ଯଦି ଗୋଟାରେ ଯଦି 2ଟା ସେ ପ୍ରସ୍ତୁତ କରୁଛି PGA, ତେବେ 6ଟି ରୁବିସ୍କୋରେ 6ଟି କ'ଣ ମିଶିବ? CO2 ନିଶ୍ଚିତ ଭାବରେ ମିଶିବ। ତେବେ 6 ଇଣ୍ଟୁ 2 ମଲ୍ଟିପଲ୍ ହେଲେ କ'ଣ ହେବ ନା 12ଟି PGA ସେ ତିଆରି କରିଥିବ। ତ ପିଲାମାନେ, କ'ଣ କହିଲା ନା ଯେଉଁ ଦୁଇଟିରୁ ଦୁଇଟି PGA ଯେଉଁ ବାହାରିଲା, ଟୋଟାଲ୍ ବାହାରିଥିଲା କେତେଟା? 12ଟି PGA ବାହାରିଥିଲା। ସେ ଭିତରୁ 2ଟି PGA କ'ଣ ହେଲା? ଗୋଟିଏ ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ କରିଥାନ୍ତି ଏବଂ ଅବଶିଷ୍ଟ 10ଟି PGA ରହିଲା, ସେଗୁଡ଼ିକ ପୁନଶ୍ଚ ଚକ୍ରଣ ଘଟି 6ଟି ରୁବିସ୍କୋ ଅଣୁରେ ପୁଣି ଥରେ ଜାତ ହୋଇଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଖାଦ୍ୟ ଜୀର୍ଣ୍ଣ ହେଲା ପରେ ଆତ୍ମକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ ଏନଜାଇମ୍ ମାନଙ୍କ ନାମ ଲେଖ। ତ ପିଲାମାନେ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ହିଁ ହେବ, କିନ୍ତୁ ବର୍ତ୍ତମାନ ଆମେ ତାକୁ ସର୍ଟ କୋଡ଼ ଭାବରେ ଦେଖି ନେଉଛେ, ଖାଲି ଏନଜାଇମ୍ ଗୁଡ଼ିକ ଦେଖିନେବା। ତ ଦେଖ, ପ୍ରଥମେ ଦେଲା କ'ଣ? ପ୍ରଥମ ହେଲା ପିଲାମାନେ ଶ୍ୱେତସାର ଜାତୀୟ ଖାଦ୍ୟକୁ କିଏ କିଏ ସାହାଯ୍ୟ କରେ, କେଉଁ କେଉଁ ଏନଜାଇମ୍? ଦେଖ, ପ୍ରଥମେ ସେ ଶ୍ୱେତସାର ଖାଦ୍ୟ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲାକ୍ଟୋଜରେ ପରିଣତ ହୋଇଥାଏ। ତାକୁ କିଏ ସାହାଯ୍ୟ କରୁଛି ନା ଏମାଇଲେଜ୍ ଏନଜାଇମ୍ ସାହାଯ୍ୟ କରୁଛି। ତାକୁ କ'ଣ କ'ଣ କନଭର୍ଟ ସେ କରୁଛି? ଗ୍ଲୁକୋଜ୍ରେ କରୁଛି, ଫ୍ରୁକ୍ଟୋଜ୍ରେ କରୁଛି, ତା ସହିତ ଗାଲାକ୍ଟୋଜ୍ରେ ମଧ୍ୟ ପରିଣତ କରୁଛି। ସେହିପରି 2 ନମ୍ବର ଦେଲା କ'ଣ? ପୃଷ୍ଟିସାର ହେଲା ଶ୍ୱେତସାର ପରେ ପୃଷ୍ଟିଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ନାମକ ଏନଜାଇମ୍ ଏମିନୋ ଏସିଡ଼୍ରେ ସରଳୀକୃତ ଖାଦ୍ୟରେ ପରିଣତ କରେ। ତ ମନେ ରଖିଥ, କେଉଁଟା କେଉଁଥିରେ ଟ୍ରାନ୍ସଫର୍ ହେଉଛି ନା ପ୍ରଥମେ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ ସବୁବେଳେ ଏମାଇଲେଜ୍ ଏନଜାଇମ୍ ଦ୍ୱାରା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲାକ୍ଟୋଜ୍ରେ ପରିଣତ ହେବ। ଆଉ ପୃଷ୍ଟିସାର ଜାତୀୟ ଯେଉଁ ଖାଦ୍ୟ ରହିଲା, ଯେଉଁଟାକୁ କୁହାଯାଉଛି ପ୍ରୋଟିଏଜ୍ ନାମକ ଏନଜାଇମ୍ ଦ୍ୱାରା ସେଇ ଭାଙ୍ଗିକି ସବୁବେଳେ ଏମିନୋ ଏସିଡ଼୍ ବା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ଯେହେତୁ ସେ ଗଠିତ ହୋଇଛି, ସେ ଏମିନୋ ଏସିଡ଼୍ରେ ପରିଣତ ହେବ। 3 ନମ୍ବର ହେଲା କ'ଣ? ମୁଖ୍ୟତଃ ଆମ ଖାଦ୍ୟରେ କେତୋଟା ଅଂଶ ରହୁଛି? 3ଟା ଅଂଶ ରହୁଛି, ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର। ସେଇ ଦୃଷ୍ଟିରୁ ଥାର୍ଡ଼ ନମ୍ବର ହେଲା ସ୍ନେହସାର ବା ଯାହାକୁ କୁହାଯାଉଛି ଲିପିଡ଼, ତାହା ସରଳୀକୃତ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ବା ଗ୍ଲିସେରଲ୍ରେ ପରିଣତ କରି ଥିବା ଏନଜାଇମ୍ର ନାମ ଲାଇପେଜ୍ ଅଟେ। ତା ଅର୍ଥ କ'ଣ ନା ସ୍ନେହସାର କୁହାଯାଉଛି ଲିପିଡ଼, ଆଉ ଲିପିଡ଼ ଯେଉଁଥିରେ ଭାଙ୍ଗିକି ଫ୍ୟାଟି ଏସିଡ଼୍ ତିଆରି ହେଉଛି, ତା ସହିତ ଗ୍ଲିସେରଲ୍ରେ ପରିଣତ ହେଉଛି, ସେ ଏନଜାଇମ୍ର ନାମ ହେଉଛି ଲାଇପେଜ୍। ତେଣୁ ସ୍ନେହସାରକୁ କିଏ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲ୍ରେ ପରିଣତ କରେ ନା ତାର ଉତ୍ତର ହେଉଛି ଲାଇପେଜ୍। ପରବର୍ତ୍ତୀ ପ୍ରଶ୍ନ, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? ତେବେ ଦେଖୁଛୁ, ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ସେ ଭିତରୁ ମାଂସ ମଧ୍ୟ ଆମେ ଯେଉଁ ଆହରଣ କରୁଛେ, ଭକ୍ଷଣ କରୁଛେ, ତାହା କ'ଣ ହେଉଛି ନା ଆମ ପାକସ୍ଥଳୀରେ ତାହା ପୋଷଣ କ୍ରିୟାରେ ବ୍ୟବହୃତ ହେଉଛି। କିନ୍ତୁ ସେ ଯେଉଁ ମାଂସ ହଜମ କରୁଥିବା ଯେଉଁ ଏନଜାଇମ୍ ଅଛି, ସେ କ'ଣ ପାଇଁ ଯେଉଁ ପ୍ରୋଟିଏଜ୍ ଅଛି, ଯେଉଁଟାକି ପୃଷ୍ଟିସାର ଜାତୀୟ ଖାଦ୍ୟକୁ କନଭର୍ଟ କରିଥାଏ ବା ପୃଷ୍ଟିସାର ଖାଦ୍ୟକୁ ପୋଷଣ ଜରିଆରେ ସେ ଭାଙ୍ଗିଥାଏ, ସେ କ'ଣ ପାଇଁ ତାକୁ ହଜମ କରିପାରେ ନାହିଁ? ତେବେ ଦେଖ, ପ୍ରଥମ କ'ଣ ହେଲା ନା ପାକସ୍ଥଳୀରେ ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପ୍ରଥମ କଥା ହେଲା କ'ଣ? ପାକସ୍ଥଳୀରେ ଯେତେବେଳେ ପ୍ରୋଟିଏଜ୍ କ୍ଷରିତ ହେଉଛି, ଏହା ଅତି ଅଳ୍ପ ମାତ୍ରାରେ କ୍ଷରିତ ହୋଇଥାଏ, ଯାହାକି ନିଷ୍କ୍ରିୟ ଅବସ୍ଥାରେ ଥାଏ। ସେ ତାପରେ କ'ଣ କହିଲା ନା ପାକସ୍ଥଳୀର ଅମ୍ଳୀୟ ପରିବେଶରେ ସକ୍ରିୟ ହୁଏ ଓ ପାକସ୍ଥଳୀର ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ତା ସହିତ ପାକସ୍ଥଳୀର ପରିବେଶ ହେଲା ଅମ୍ଳୀୟ ପରିବେଶ, ତାପରେ ଏଇଟା ସକ୍ରିୟ ହୋଇକରି ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ସେଇ କରିଥାଏ। 2 ନମ୍ବର ବିଟ୍ରେ କ'ଣ ଦେଲା? ପାକସ୍ଥଳୀରେ ଥିବା ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବକୁ ପାକସ୍ଥଳୀକୁ ରକ୍ଷା କରେ। ଆଉ ପାକସ୍ଥଳୀର ଯେଉଁ ଅମ୍ଳୀୟ ପରିବେଶରେ ଯେହେତୁ ସେ ସକ୍ରିୟ ହେଉଛି, ତେବେ ସେଠାରେ ଆଉ ଗୋଟିଏ ମ୍ୟୁକସ୍ ଗ୍ରନ୍ଥିରୁ କ'ଣ ହେଉଛି ନା ମ୍ୟୁକସ୍ ଅମ୍ଳୀୟ ପରିବେଶର ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ଯେଉଁ ମ୍ୟୁକସ୍ ଗ୍ରନ୍ଥିରୁ ମ୍ୟୁକସ୍ ଯେଉଁ କ୍ଷରିତ ହେଉଛି, ତାକୁ ଅମ୍ଳୀୟ ପରିବେଶରୁ ସେ ଏନଜାଇମ୍ରୁ ରକ୍ଷା କରେ। ପାକସ୍ଥଳୀ କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ ପାକସ୍ଥଳ କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରେ ନାହିଁ। ଯାହାଫଳରେ ଯେଉଁ ପେପସିନ୍ ଅଛି, ସେ ପେପସିନ୍ କ'ଣ କରିବ? ପାକସ୍ଥଳ କାନ୍ଥ ଭିତରକୁ ପଶି ପାରିବନି ଆଉ ଟିସ୍ୟୁ କ୍ଷୟ କରିପାରିବନି। କ'ଣ ପାଇଁ? ଯେଉଁ ମ୍ୟୁକସ୍ ଗ୍ରନ୍ଥିର ମ୍ୟୁକସ୍ ବାହାରୁଛି, ଯାହାକି ଅମ୍ଳୀୟ ପରିବେଶରେ ଏକ ଆବରଣ ସୃଷ୍ଟି କରିଦେଉଛି। 3 ନମ୍ବର, ପାକସ୍ଥଳୀର କୋଷ ପ୍ରତି 2 ଦିନ ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏନି। ଆଉ ଯେତିକି ପିଲାମାନେ ନଷ୍ଟ ହୋଇଯାଏ, ସେତିକି 2ରୁ 3 ଦିନ ଭିତରେ ପୁଣି ଥରେ ନୂଆରେ ତିଆରି ହୋଇଯାଏ। ତେଣୁ ସେଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ତ ପିଲାମାନେ, ଯେତିକି ଆଲୋଚନା କଲେ ତୁମେମାନେ ବୁଝିଯାଇଥିବ। ସେ ଭିତରୁ ପିଲାମାନେ, ତୁମେ ସାଧାରଣତଃ ତୁମ ବହିଟାର ପ୍ରଥମ ସବୁ ଚାପ୍ଟର ଯାକୁ କଭରେଜ୍ କର, ତାପରେ ଯାଇକି ତୁମେ MCQ prepare ହେବ। ଆଉ ଯଦି ତୁମେମାନେ ଲଙ୍ଗ୍ କୋଶ୍ଚିନ୍ ପଢ଼ୁଛ, ତ ପିଲାମାନେ ଡରିବାର କିଛି ନାହିଁ, କାରଣ ଲଙ୍ଗ୍ କୋଶ୍ଚିନ୍ରେ ଅଧିକାଂଶ 1 ମାର୍କ ଆସୁଛି। ସେହିପରି 2 ମାର୍କ, 3 ମାର୍କ ମଧ୍ୟ ସେ ଲଙ୍ଗ୍ କୋଶ୍ଚିନ୍ରୁ ଆସୁଛି। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ତୁମମାନଙ୍କର ପୋଷଣ ଅଧ୍ୟାୟର ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ସରିଯାଇଛି। ତେବେ ସେକେଣ୍ଡରେ ଆମେ ଦେଖିବା ଆଉ କ'ଣ ଯେଉଁ ବାକି ରହିଥିବା ପାଠ ଏବଂ ଅନ୍ୟାନ୍ୟ ସବୁ ଚାପ୍ଟରର। ତ ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।